ଆଜି ସଂକ୍ରାନ୍ତି ହେଇଥିବାରୁ ଆମେ ସକାଳୁ ମାର ମୋର ଆମର ଗାଁରୁ କିଛି ଦୂରରେ ପ୍ରସିଦ୍ଧ କାମେଶ୍ୱର ମନ୍ଦିର, ବାବା କାମେଶ୍ୱର ମନ୍ଦିରକୁ ଆସିଯାଇଛୁ। ପାତାଳ ଫୁଟା ଠାକୁର। ସକାଳୁ ସକାଳୁ ଗାଧୋଇ ପାଧୋଇ ବାହାରି ଆସିଛୁ। ଦେଖନ୍ତୁ, ବହୁତ ସୁନ୍ଦର ଲାଗେ ଏ ଜାଗାଟି ଆସିଲା ପରେ। ଇଏ ଶିବ ପାର୍ବତୀ ମନ୍ଦିର। ତ ସାଙ୍ଗମାନେ ଦେଖନ୍ତୁ, ଆମେ ମନ୍ଦିରରୁ ଆଇଲୁ। ଆମ ୱାଇଫକୁ ଦେଖନ୍ତୁ, ସେ ତାର ସବୁ ରେଡ଼ି କରିସାରିଲାଣି ରୋଷେଇ କରିବାକୁ। ଆସିଲା ବେଳେ ଆମେ ଗୁପଚୁପ ଆଣିଛୁ ତା ପାଇଁ। ସକାଳୁ ଆମର ଏଇଠି ରୋଷେଇ ହେଉଛି। ଦେଖନ୍ତୁ, ଆରମ୍ଭ ହେଇଯିବ। ମନ୍ଦିରରୁ ଆଇଲା ପରେ ଏବେ ରୋଷେଇ କାମରେ ଲାଗିବେ। ମୋ ମାଆକୁ ଦେଖନ୍ତୁ, ପୁରା ରେଡ଼ି ରୋଷେଇ କରିବାକୁ।
ଜାଳ।
କ'ଣ ହେଇଛି? ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଚ୍ୟାନେଲକୁ ସବସ୍କ୍ରାଇବ କରିବ।
ଲାଇକ୍ କରିବ, ସେୟାର କରିବ। ଝୁନି ଦେଇ ସକାଳୁ ଚୋରି କଲାଣି। ବଡ଼କୁ ଡାକିବି ଯଦି ଏଇକ୍ଷଣା ସୋଦା ଖାଇବ ତା ଗଛରୁ। ସେଇଥିପାଇଁ ତା ଘରେ ଆଜି ନାହିଁ ବୋଲି ଚୋରି କରିଦଉଛି। वाह, क्या मुस्कुराहट है!
ଆସିଲା ବେଳେ ଆମର ସେଠି କାମେଶ୍ୱର ପାଖରେ ବହୁତ ସ୍ପେଶାଲ ଗୁପଚୁପ୍ ହୁଏ। ଥରେ ଆସନ୍ତୁ, ଖାଇକି ଦେଖନ୍ତୁ ବିନା ପିଆଜରେ କେତେ ଟେଷ୍ଟ ଲାଗୁଛି ଗୁପଚୁପ୍। ମୋତେ ତ ବହୁତ ବଢ଼ିଆ ଲାଗେ, ଆପଣମାନଙ୍କୁ ନିହାତି ଭଲ ଲାଗିବ।
ଆମେ ଗେଞ୍ଜି ଗାଞ୍ଜି ହେଇ ବଇଛୁ। ଭଜା ହବ, ଭାତ ହବ, ଆଉ ସବୁ ଖରାରେ ବଇଛୁ।
ତ ଆପଣମାନଙ୍କର ସେଠି ଶୀତ ପଡ଼ିଛି କି ନାହିଁ, ପ୍ଲିଜ୍ କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।